ମହାନଦୀ ବିବାଦ ନେଇ ଓଡ଼ିଶା ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନାକୁ କଟାକ୍ଷ କଲା ବିଜେଡି। ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ସବୁବେଳେ ପୂର୍ବ ସରକାରକୁ ଦୋଷ ଦେଲେ ହେବନି। ପୂର୍ବରୁ ଅନେକ ଥର ଏନେଇ ଉଦ୍ୟମ ହୋଇଛି, ବାରମ୍ବାର କେନ୍ଦ୍ର ଏବଂ ଛତିଶଗଡ଼ ସହିତ ଆଲୋଚନା ହୋଇଛି, ହେଲେ ଛତିଶଗଡ଼ର ଜିଦଖୋର ମନୋଭାବ ପାଇଁ ସମାଧାନ ହୋଇପାରିନି। ତେଣୁ ଯଦି ଉଭୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି, ତାହା ସ୍ୱାଗତଯୋଗ୍ୟ। ସେପଟେ ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ଛତିଶଗଡ଼ରେ କଂଗ୍ରେସ ସରକାର ଥିବା ସମୟରେ ଏ ବାବଦରେ କଂଗ୍ରେସ ଆଲୋଚନା କରିଛି। ଏବେ ଓଡ଼ିଶାରେ ବିଜେପି ସରକାର, ଛତିଶଗଡ଼ରେ ବି ବିଜେପି ସରକାର, କେନ୍ଦ୍ରରେ ବି ତାଙ୍କ ସରକାର। ତେଣୁ ମହାନଦୀ ବିବାଦ ନେଇ ଟ୍ରିପଲ ଇଞ୍ଜିନ୍ ସରକାର ପଦକ୍ଷେପ ନେବା ଆବଶ୍ୟକ ବୋଲି କହିଛନ୍ତି ଭକ୍ତ ଦାସ। ସେପଟେ ଏ ପ୍ରସଙ୍ଗରେ ବିଜେପି ଜବାବ ଦେଇ କହିଛି ଯେ 2016ରେ ଯେତେବେଳେ ଚର୍ଚ୍ଚା ଆରମ୍ଭ ହେଲା, ଦୁଇଟି ରାଜ୍ୟକୁ ଡାକି କେନ୍ଦ୍ର ସରକାର ସମାଧାନ କରିବାକୁ ଚେଷ୍ଟା କଲେ। ସେତେବେଳେ ସେ ଏ ପ୍ରସଙ୍ଗରେ ନିଜ ଫାଇଦା ପାଇଁ ରାଜନୈତିକ ରୁଟି ସେକିବାକୁ ଚେଷ୍ଟା କଲେ। ଆଜି ବିଜେଡି ନେତା ମହାନଦୀ କଥା କହି କାନ୍ଦୁଛନ୍ତି ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ସରକାରଙ୍କର ଜିଦଖୋର ମନୋବୃତ୍ତି ଯୋଗୁଁ କୌଣସି ଆପୋଷ ସମାଧାନ ହୋଇପାରିନାହିଁ। ତେଣୁ ଯଦି ଗତକାଲି ଉଭୟ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀମାନେ ଏ ସମ୍ପର୍କରେ ଆଲୋଚନା କରିଛନ୍ତି, ସ୍ୱାଗତଯୋଗ୍ୟ। କିନ୍ତୁ ଆମର କଥା ହେଉଛି, କେବଳ ଚା କପ୍ ଉପରେ ଆଲୋଚନା ନ କରି ଏବଂ ଖବରକାଗଜରେ କେବଳ ପ୍ରେସ୍ ହ୍ୟାଣ୍ଡଆଉଟ୍ ଜାରି ନ କରି, ଯଦି ସମାଧାନର କିଛି ଇଚ୍ଛା ଅଛି ଛତିଶଗଡ଼ ସରକାରଙ୍କ, ତେଣୁ ଯେତେ କାର୍ଯ୍ୟ ବାକି ଅଛି ଯେଉଁ ଯେଉଁ ବ୍ୟାରେଜ୍ ପାଇଁ ବା ଯେଉଁ ଯେଉଁ ପ୍ରୋଜେକ୍ଟ ପାଇଁ, ତାକୁ ତୁରନ୍ତ ବନ୍ଦ କରନ୍ତୁ ସେମାନେ।
ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ଥିଲା, ଆମେ ପର୍ସନାଲ ଲେଭେଲରେ ଯାହା କରୁଥିଲୁ, we balanced it, we balance that. Chhattisgarh ଗଭର୍ଣ୍ଣମେଣ୍ଟକୁ ଆମର ପ୍ରେସର ଆମେ ବାଲାନ୍ସ କରିଥିଲୁ। ଆଜି ଯେହେତୁ ଛତିଶଗଡ଼ରେ ବିଜେପି, ଏଠି ବିଜେପି, ସେଣ୍ଟରରେ ବିଜେପି, ତେଣୁ they should give a solution immediately.
ଗତ ଆଉ 9 ମାସ ପୂର୍ବରୁ ସେ ସ୍ୱର କୁଆଡ଼େ ଯାଇଥିଲା? ସେ ସ୍ୱର ସବୁ ଯଦି ସେ ସ୍ୱର ସେତେବେଳେ ଉତ୍ଥାପନ ହେଇଥାନ୍ତା, ହୁଏତ ଆଜି ମହାନଦୀର ସମସ୍ୟାର ସମାଧାନ ହେଇଥାନ୍ତା। ଯେତେବେଳେ ନବୀନ ବାବୁ ମନା କଲେ ଯେ ଆମେ ଛତିଶଗଡ଼ ସହିତ ଆଲୋଚନା କରିବୁ ନାହିଁ, ସେତେବେଳେ ଯଦି ଏ ସ୍ୱର ଗୁଡ଼ିକ ବାହାରିଥାନ୍ତା, ନିଶ୍ଚିତ ଭାବରେ ସେ ମହାନଦୀର ସମାଧାନ ହେଇଥାନ୍ତା। ତେଣୁକରି ଏବେ ବର୍ତ୍ତମାନ ସମୟ ତାଙ୍କ ହାତରେ ନାହିଁ। ସମୟର ସଦୁପଯୋଗ କେମିତି କରାଯିବ ସେ କଥା ଭାରତୀୟ ଜନତା ପାର୍ଟିର ସରକାର ଜାଣିଛି ଏବଂ ଖୁବ୍ ଶୀଘ୍ର ଆମେ ଏ କଥାର ସମାଧାନର ରାସ୍ତା କ'ଣ ସେ କଥାକୁ ଆମେ ଯାଉଛୁ। ତେଣୁକରି ଆମକୁ ଆଉ ବିଜୁ ଜନତା ଦଳର ଉପଦେଶ ନେଇକି ଚାଲିବାର ଆବଶ୍ୟକତା ନାହିଁ।